ପରେ ମୋତେ ଗୋଟେ ସୁଯୋଗ ମିଳୁଛି ବଡ଼ ପର୍ଦ୍ଦାକୁ ପୁଣି ଥରେ ଫେରିବା ପାଇଁ। ଅପେକ୍ଷା ଥିଲା ଗୋଟେ ଏମିତି ସବଜେକ୍ଟକୁ, ଗୋଟେ ଏମିତି ସିନେମାକୁ, ଯେଉଁ ସିନେମା ମୋତେ ଫେରିବା ପାଇଁ ଗୋଟେ ରାସ୍ତା ଦେବ। ପୁଷ୍କର ଯେତେବେଳେ ମୋ ପାଖକୁ ଆସିଲା, ମୁଁ ମନା କରିପାରିଲିନି, କାହିଁକିନା ମୁଁ ଖୋଜୁଥିଲି ଠିକ୍ ସେମିତି ଗୋଟେ ମୌଳିକ କାହାଣୀ, ଓଡ଼ିଶାର ବାସ୍ନା ଥିବା କାହାଣୀ। ପୁଷ୍କରର ସବଜେକ୍ଟ ଶୁଣିଥିଲି, ପୁଷ୍କରା ବିଷୟ ଜାଣିଥିଲି, ପ୍ରଥମେ ମୁଁ ସ୍ତବ୍ଧ ହେଇଯାଇଥିଲି। ଆଶ୍ଚର୍ଯ୍ୟ ଲାଗିଥିଲା ଯେ ସତରେ କ'ଣ ଏମିତି ପୁଷ୍କରା ଭଳିଆ ଗୋଟେ ଲୋକ ଥିବ? ଯେତିକି ସେ ସବଜେକ୍ଟକୁ ବୁଝୁଥାଏ, ଯେତିକି ପୁଷ୍କରାକୁ ବୁଝୁଥାଏ, ମୋତେ ସେତିକି ନର୍ଭସ୍ ଲାଗିବା ଆରମ୍ଭ ହେଉଥାଏ, ସେତିକି କଷ୍ଟ କରିବାକୁ ଇଚ୍ଛା ବି ହେଉଥାଏ। ତଳେ ଯେଉଁ ସବ୍ୟସାଚୀ ଥିଲା, ସିଏ ଯଦି ପୁଷ୍କରା ପାଇଥାନ୍ତା, ତାହେଲେ ଏମିତି ଅଭିନୟ ବୋଧେ ସେଇ ସବ୍ୟସାଚୀ କରିପାରିନଥାନ୍ତା। ଏଇ 3 ବର୍ଷ ଭିତରେ ଯେତିକି ଲୋକଙ୍କ ଦୁଃଖ ସହିତ ମୁଁ ଜଡ଼ିତ ହେଇଛି, ଯେତିକି ଲୋକଙ୍କ ଦୁଃଖ ବିଷୟରେ ମୁଁ ଜାଣିଛି, ଏକ୍ସପିରିଏନ୍ସ, ସେ ଯେଉଁ ଅନୁଭୂତି ଏଇ ପୁଷ୍କରାକୁ ବୁଝିବା ପାଇଁ ଆଉ ଏଇ ପୁଷ୍କରାକୁ ଅଭିନୟ କରିବା ପାଇଁ ବହୁତ ସାହାଯ୍ୟ କରିଛି।
ସେ ଯୋଉ
ଚିତ୍ରକୁ ଜୀବନ୍ତ କରିବା ପାଇଁ ଯାହା ଯାହା ପ୍ରୟାସ ମୁଁ କରିଛି, ତା ଭିତରେ ଯଦି ସବୁଠୁ କଠିନ ପ୍ରୟାସ, ସବୁଠୁ କଠିନ ଜିନିଷ କିଛି ଥିଲା, ସେଇଟା ହେଉଛି ପୁଷ୍କରାର ବଦଭ୍ୟାସ। ମୁଁ ଜୀବନରେ କେବେ ବି ସ୍ମୋକ୍ କରିନି। ତ ସେଇଭଳିଆ ଗୋଟେ ଅଭ୍ୟାସରୁ ଏଇଭଳିଆ ଗୋଟେ ଚରିତ୍ର କରିବା, ଯିଏକି ପ୍ରତ୍ୟେକ କଥାରେ ତା ହାତରେ ଚିଲମ ଅଛି, ପ୍ରତ୍ୟେକ ସିନ୍ରେ ସିଏ ଚିଲମ ଟାଣୁଛି। ଚିଲମ କ'ଣ ପାଇଁ ଟାଣୁଛି ଯଦିଓ ତାର ଗୋଟେ ବହୁତ ବଡ଼ ରିଜନ୍ ଅଛି, ବହୁତ କାରଣ ବି ଆପଣ ଜାଣିଲେ, ଦେଖିଲେ ସିନେମାଟି ଜାଣିପାରିବେ। ତ ସେଇ ସିନ୍କୁ ସୁଟ୍ କରିବା ଭିତରେ ସେଇ ଗୋଟେ ପରେ ଗୋଟେ ରିଟେକ୍ସ, ତା ଭିତରେ ପୁଣି ଡିଫରେଣ୍ଟ ଆଙ୍ଗଲରୁ ଯାଉଥିବ ସଟ୍, ମୋର ଜିଭ ଆଉ ଓଠର ପଛପଟ ସାଇଡ୍ ସେନ୍ସେସନ୍ ପଳେଇଥାଏ। ବୋଧେ 3 ମାସ ଯାଏଁ ମୁଁ କୌଣସି ଖାଦ୍ୟର